ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ କବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ତ ଜାଣିଛନ୍, ମୁଁ ଏଇଟା ଭୁବନେଶ୍ୱର ଆସିଛେ, ଗୋଟେ ଟ୍ରେନିଂ ଅଛି ଆମର। ତ ଟ୍ରେନିଂରେ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ, ବହୁତ ବଢ଼ିଆ ଲାଗିଥିବା ଆପଣମାନଙ୍କୁ ଆଶା କରୁଛି ମୁଇଁ। ଆଉ ଏବେ ସେକେଣ୍ଡ ପାର୍ଟଟା ଆପଣମାନେ ଆଜି ଦେଖିବେ ଏ ଭିଡ଼ିଓରେ। ତ ଏଇଟା ଆମର ଚାଲିଥିଲା ଟି ବ୍ରେକ୍, ଆଉ ଚା ପିଇ ସାରିଲା ପରେ ଫେର୍ ଆମର ଇଣ୍ଟ୍ରୋଡ୍ୟୁସ୍ ଚାଲବା ସମସ୍ତଙ୍କର। ତାରପରେ ସୁନ୍ଦର ସୁନ୍ଦର ଗେମ୍ ଆମେ ଖେଳିଲୁ, ବହୁତ ବଢ଼ିଆ ଲାଗଲା। ଲଞ୍ଚ ବ୍ରେକ୍ ପରେ ଆମେ ଗେମ୍ ପତ୍ର ଖେଳା ଖେଳି ଗଲୁ। ଆପଣମାନଙ୍କ ସାଙ୍ଗରେ ମୁଁ ସବୁ କିଛି ସେୟାର କରିଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ନମସ୍କାର, ମୋ ନାଁ ଟିନା ହରପାଲ, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ବ୍ଲକ କେସିଙ୍ଗା। ମୋର SHG ଗ୍ରୁପର ନାଁ ମା ଶେରାବାଲି, ମୁଁ ସେକ୍ରେଟାରୀ ଅଛି।
ନମସ୍କାର, ମୋ ନାଁ ଶିବାନୀ ହରପାଲ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି, ବ୍ଲକ କେସିଙ୍ଗା। ମୁଁ ମା ମାଣିକେଶ୍ୱରୀ SHG।
Sir ନମସ୍କାର ସମସ୍ତଙ୍କୁ। ମୁଁ ଡିଷ୍ଟ୍ରିକ୍ଟ ପୁରୀ, କଣାସ ବ୍ଲକ। ମୋ SHG ନାଁ ମା ଭଗବତୀ SHG। ମୁଁ SHGର ସେକ୍ରେଟାରୀ ଅଛି।
ନମସ୍କାର, ମୋ ନାଁ ଦୀପ୍ତିମୟୀ ପ୍ରଧାନ, ପୁରୀ ଡିଷ୍ଟ୍ରିକ୍ଟ କଣାସ ବ୍ଲକ। ଆଉ ମୋର SHGର ନାମ ହେଉଛି ରଘୁନାଥ SHG।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ହେଲା ସୁନିତା ମିଶ୍ର, ଜିଲ୍ଲା ଦେବଗଡ଼। ମୁଁ ତାରା SHGର ଜଣେ ସମ୍ପାଦିକା।
ଦେବଗଡ଼।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରଶ୍ମିତା ସାହୁ, ଦେବଗଡ଼ ଡିଷ୍ଟ୍ରିକ୍ଟ। ମୋ SHG ନାମ ମା ମହାମାୟୀ SHG। ସେଥିରେ ସଭାନେତ୍ରୀ ଭାବରେ କାମ କରି ଆସିଛି।
ସମସ୍ତଙ୍କୁ ନମସ୍କାର। ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସିଛି। ବିଶ୍ୱମା ଭଗବତୀ SHG ମୋର ଗ୍ରୁପର ନାଁ। ଆମ ଗ୍ରୁପ ସାର୍ ଏକ୍ଜିବିସନ୍ ସବୁ ଯାଉଛୁ, ଯେଉଁଟାକି ମିଶନ ଶକ୍ତି ଏକ୍ଜିବିସନ୍ ହଉ କିମ୍ବା ଫାର୍ମାର୍ସ ଥ୍ରୁ ହଉ କିମ୍ବା ନାବାର୍ଡ଼ ଥ୍ରୁ, ଯିଏ ବି ଆମକୁ ମାନେ ଏନକରେଜ କରୁଛନ୍ତି, ଆମେ ତାଙ୍କ ଥ୍ରୁରୁ ଏକ୍ଜିବିସନ୍ ଯାଉଛୁ। ଆମ product NTFP, agriculture and spices item ରହୁଛି ସାର୍। ଏବେ ବି ଆମର ଜନତା ମଇଦାନରେ ଅଲରେଡ଼ି ଗୋଟେ ଷ୍ଟଲ୍ ଅଛି।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ସବିତା କୁମାରୀ ସାହୁ। ମୋ SHG ଗ୍ରୁପର ନାଁ ହେଉଛି ଦୟାସାଗର SHG। ତାପରେ ଆମର ଗୋଟେ PG ଅଛି, ପ୍ରଡ୍ୟୁସର ଗ୍ରୁପ୍ ଅଛି। ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟରେ 17ଟା ପ୍ରଡ୍ୟୁସର ଗ୍ରୁପକୁ ନେଇକରି ଗୋଟେ କମ୍ପାନୀ ହେଇଛି, କମ୍ପାନୀ MRPCL ବୋଲିକି, ରୁରାଲ ପ୍ରଡ୍ୟୁସର କମ୍ପାନୀ। ଆମେ ଯେତେ ପ୍ରଡ୍ୟୁସର ମାନେ ଗ୍ରୁପ ମାନଙ୍କୁ ଯାହା ଯାହା କଲେକ୍ସନ କରୁଛନ୍ତି ଜିନିଷପତ୍ର, ଆମେ କମ୍ପାନୀ କିଣୁଛୁ। କମ୍ପାନୀ କିଣିକି ତାକୁ ଏମିତି ପଲ୍ଲିଶ୍ରୀ ମେଳାରେ ବ୍ୟବସାୟ କରୁଛୁ, ଆଉ ଯିଏ ଆମକୁ ଅର୍ଡ଼ର ଦେଉଛନ୍ତି ତାଙ୍କମାନଙ୍କୁ ଦେଉଛୁ।
ପ୍ରଡକ୍ଟ କ'ଣ ଆପଣଙ୍କର?
ଆମର ହଳଦୀ, ମାଣ୍ଡିଆ ଗୁଣ୍ଡ, ଶିକାକାଇ, ରିଠା, ଅଁଳା, ହରିଡ଼ା, ବାହାଡ଼ା, ଏଇଟା ସବୁ ଆମେ ଇଏ କରୁଛୁ। ତାପରେ ଆମର ତଡ଼କା ଡାଲି, ତଡ଼କା ଯେଉଁ ନବରତ୍ନ ତଡ଼କା ଖାଉଛନ୍ତି ଯେଉଁ, ସେଇଟା ସବୁ।
ସବୁ ମାଲକାନଗିରିରେ?
ହଁ, ମାଲକାନଗିରିରେ ଯାହା ମଧ୍ୟ ମାନେ ହେଉଛି, ତାକୁ ଆମେ କଲେକ୍ସନ କରୁଛୁ।
କମ୍ପାନୀ ଲାଭରେ ଅଛି ନା କ୍ଷତିରେ?
ନାଇଁ, ଲାଭରେ ଅଛି ସାର୍।
କେତେ ଲାଭ କରିଛି ଗତ ବର୍ଷ?
ଗତ ବର୍ଷ ମାନେ ନୂଆରେ ଷ୍ଟାର୍ଟ ହେଇଛି ବୋଲିକି ନେଇକି 30,000 ହେଇଥିଲା।
13,000?
ହଁ, ନାଇଁ, 30,000। 30,000 ହେଇଥିଲା। ଗଭର୍ଣ୍ଣମେଣ୍ଟ ଆମକୁ 1 କରୋଡ଼ 40 ଲାକ୍ସ ଦେଇଥିଲା। ତା ଭିତରୁ ନେଇକି ଆମେ 17ଟା PGକୁ, ଆମର ପ୍ରଡ୍ୟୁସର ଗ୍ରୁପ ମାନଙ୍କୁ ଆମେ 2,04,000 ଲେଖାଏଁ ଦେଇଥିଲୁ ଟ୍ରେନିଂ ବାବଦରେ। ତାପରେ ନେଇକି ତାଙ୍କର ଯାହା ଆବଶ୍ୟକ ସେଇ ସବୁ ଜିନିଷ କିଣିବେ ବୋଲିକି। ତାପରେ ସେ ସବୁ କିଣିକି ତାପରେ ସେଇ ପଇସାରେ ହିଁ ତାଙ୍କେ ମାନେ ବିଜନେସ୍ କରୁଛନ୍ତି। ସେମାନେ ଯାହା କଲେକ୍ସନ କରୁଛନ୍ତି, ସେଇଟା ଆମେ ଆଣୁଛୁ ତାଙ୍କଠୁ ଆଉ ସେଇଟା ଆମେ ବାହାରେ ଦଉଛୁ।
ପ୍ରଫିଟ୍ ସେୟାର ମେମ୍ବର ମାନେ କହୁଛି, ପ୍ରଡ୍ୟୁସର ଗ୍ରୁପର ଯେଉଁମାନେ ମେମ୍ବର?
ହଁ ସାର୍, ଜଣକୁ 500 ଟଙ୍କା ଲେଖାଏଁ ସେୟାର କରୁଛନ୍ତି।
ଏଟା ଫିକ୍ସ କରିଦିଅ।
ହଁ ସାର୍।
ଯାହା
ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ପଦ୍ମିନୀ ସାହୁ। ମୁଁ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକରୁ ଆସିଅଛି। ମୋ SHG ନାଁ ପଲ୍ଲବୀ SHG। ମୁଁ ଏଥିରେ ସଭ୍ୟ ଅଛି।
ସମସ୍ତଙ୍କୁ ନମସ୍କାର। ମୋ ନାମ ବବିତା ମିଶ୍ର, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ମୁଁ ମା ଗୀତାରାଣୀ SHGରେ ସମ୍ପାଦିକା ଅଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ବବିତା ରାଣୀ ନନ୍ଦ। ମୁଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ ଆସିଛି, ବିଏମପୁର ବ୍ଲକ। ମୋ SHGର ନାଁ ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ତୁଲି ହେମ୍ବ୍ରମ। ମୋର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୋର SHGର ନାଁ ହେଉଛି ମା ତାରିଣୀ SHG।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୁଜାତା ନାୟକ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ ବ୍ଲକ ସଦର ଢେଙ୍କାନାଳ। ମୁଁ
ନମସ୍କାର, ମୋ ନାଁ ରଜନୀଗନ୍ଧା ସେଠୀ, ଜିଲ୍ଲା ଢେଙ୍କାନାଳ। ମୋ SHGର ନାଁ ହେଉଛି ଶକ୍ତିମାନ ଦିଗଲି।
ଶକ୍ତିମା।
ଶକ୍ତିମା ବିରଜା।
ନମସ୍ତେ ସାର୍, ମୁଁ ରଞ୍ଜିତା ବେହେରା, କୋରାପୁଟ ଡିଷ୍ଟ୍ରିକ୍ଟ। ଆମ ଏସ୍ଏଚ୍ଜିର ନାଁ କେତକୀ ଏସ୍ଏଚ୍ଜି।
ମୋର ନମସ୍କାର, ମୋ ନାଁ ବୈଜୟନ୍ତୀ ସ୍ୱାଇଁ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଅଛି। ମୋ ଏସ୍ଏଚ୍ଜିର ନାମ ହେଉଛି ମା ତାରିଣୀ SHG।
Thank you, sir. Thank you.
ତ ଏବେ ଟାଇମ୍ ହେଇଛି ଏଇଟା ଲଞ୍ଚ ବ୍ରେକ୍ର, ଆଉ ଆମେମାନେ ସମସ୍ତେ ପଳେଇ ଆସିଛୁ ଲଞ୍ଚ କରବାର୍ ଲାଗି। ଆଉ ସାର୍ମାନେ ବି ଏକା ସାଙ୍ଗରେ ଏଇନା ଲଞ୍ଚ କରୁଛନ୍। ସମସ୍ତେ ଏକା ସାଙ୍ଗରେ ମିଶିକିରି ଆମେ ଖାନା ପିନା କରୁଛୁଁ। ଆଉ ଖାଇବାରଟା ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା ଆଉ ବହୁତ ଆଇଟମ୍ ବି ହେଇଥିଲା, ଭେଜ୍ ନନ୍ ଭେଜ୍ ସବୁ କିଛି ହେଇଥିଲା। ତ ମନପସନ୍ଦର ଖାଇବା ଯିଏ ଯାର ଖାଇବା ଖାଇଲେ ସମସ୍ତେ, ଆଉ ଆମମାନେ ବି ଖାଇଲୁ। ଦେଖିପାରୁଥିବେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସମସ୍ତେ ଦୁଇ ଦୁଇ ଜଣ ଆସିଥିଲେ। ତ ସମସ୍ତଙ୍କ ସାଙ୍ଗେ ଗପସପ କରିକିରି ଖାନା ପିନା ଆମେ କଲୁ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଲଞ୍ଚ ବ୍ରେକ୍ ପରେ ଫେର୍ ଷ୍ଟାର୍ଟ ହେଇଯିବା ମିଟିଂ। ଆଉ ମିଟିଂରେ ସାର୍ ମ୍ୟାମ୍ ମାନେ ବହୁତ ହି ସୁନ୍ଦର ସୁନ୍ଦର କଥା ସବୁ କହୁଥିଲେ। ଆଉ ସେ ସବୁ ଜିନିଷ ଆମେ ଯାଇକିରି ଫେର୍ ବୁଝାମୁ ଗାଁ ଗାଁରେ। ଆମେ ଯାଇକି ଯେନ୍ ମିଟିଂ କରିକିରି ସମସ୍ତଙ୍କୁ ବୁଝାଉଛୁ। ତ ଆଶା କରୁଛି ଆମେ ସେମାନଙ୍କର ମାନଙ୍କର ବି କାମରେ ଆସବା ସେ ସବୁ କଥା। ଆଉ ସବୁଥିରୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଆମର ଗେମ୍। ବହୁତ ସୁନ୍ଦର ସୁନ୍ଦର ଦୁଇଟା ଗେମ୍ ଆମେ ଖେଳିଲୁ, ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ଆଗକେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
Thank you so much, sir. Thank you.
ମୁଁ ସଦାବେଳେ କହୁଥିଲି ଆପଣଙ୍କୁ ଯେ ଆମେ କିଛି ଗେମ୍ସ ଖେଳିବା, ଫାଇନାନ୍ସ ଲିଟରେସି ଗେମ୍ସ, ରାଇଟ୍? ପ୍ରଥମେ ବେଲୁନ ଗେମ୍ ଖେଳିବା, ଯଦି ଟାଇମ୍ ହୁଏ ତାହେଲେ ଆଉ ଗୋଟେ ଗେମ୍ସ ଖେଳିବା।
बलून्स है ना?
ଅଲଗା ଅଲଗା ରଙ୍ଗର ବେଲୁନ ଅଛି ସବୁ।
ठीक है, हाथ नीचे कर दीजिए। और एक कलर एक फाइनेंशियल सिचुएशन को डिनोट करता है। अंडरस्टूड?
ଗୋଟିଏ ରଙ୍ଗ ଗୋଟେ ଆମର ଆର୍ଥିକ ସିଚୁଏସନ, ପରିସ୍ଥିତିକୁ ଇଣ୍ଡିକେଟ କରିବ। ମାନେ ରେଡ୍ ଗୋଟେ କରିବ ଅଲଗା, ୟେଲୋ ଗୋଟେ ଅଲଗା କରିବ, ସେମିତି ଗ୍ରୀନ ଗୋଟେ ଅଲଗା କରିବ, ସବୁ ଅଲଗା ଅଲଗା, ବ୍ଲାକ୍ ଗୋଟେ ଅଲଗା କଲର।
मैं म्यूजिक बजाऊंगी यहाँ पे। अगर म्यूजिक बजना चालू किया तो
କେହି ବି କାହା ବେଲୁନକୁ ନେଇପାରିବ। ତେଣୁ ଆପଣ ଏଇ ଯୋଉ ଫିନାନ୍ସିଆଲ ସିଚୁଏସନ ଦେଖିକି ଆପଣଙ୍କ ଡିସିଜନ ନେବେ କୋଉ ବେଲୁନକୁ ଧରିବା କଥା।
ठीक है, और एट the end, वो राउंड शुरू करने से पहले मैं बताऊंगी इस राउंड का एंड में कौन सा फाइनेंशियल सिचुएशन, यानी कि कौन सा कलर आउट होगा। So when the music stops, अगर म्यूजिक बंद हुआ तो जो कलर ऑलरेडी कॉल्ड है वो आउट हो जाएगा। अंडरस्टूड?
ବୁଝିଲେ କି ନାହିଁ?
ନାଇଁ।
Any doubt?
वो राउंड शुरू होने से पहले मैं बताऊंगी एंड में कौन सा कलर आउट होगा।
ମ୍ୟୁଜିକ ଆରମ୍ଭ ହେବା ପୂର୍ବରୁ, ଯେତେବେଳେ ଆପଣ ଛିଡ଼ା ହେଇକି ବାଉନ୍ସ କରିବା ପୂର୍ବରୁ ଆପଣଙ୍କୁ କୁହାଯିବ ଯେ ଏଇ କଲରର ବେଲୁନଟା ଆଉଟ୍ ହେଇଯିବ। ଯାହା ପାଖରେ ସେ ବେଲୁନ ଥିବ, ସେ ଆଉ ଖେଳରେ ପାର୍ଟିସିପେଟ କରିପାରିବ ନାହିଁ।
ଆରେ ବାପରେ!
ठीक है, अभी आपको पता है कौन से कलर को पकड़ना है, कौन से कलर को छोड़ना है।
ଓକେ।
ठीक है।
ଯେନ୍ କଲର ନାଇଁ ବୋଲବେ ସେଟା କେହି ନାଇଁ ଧର।
आगे आ जाइए, आगे आ जाइए।
सब लोग आ जाओ।
ମୋବାଇଲରେ କିଏ ରେକର୍ଡ କରିଥିତା? ହଁ।
प्रोजेक्टर्स है, सो प्लीज थोड़ा ध्यान दीजिए और किसी को don't fall down.
ଯାହା ପାଖରେ ବେଲୁନ ନଥିବ ଲାଷ୍ଟକୁ, ସିଏ ବି ଆଉଟ୍ ହେଇଯିବ।
ठीक है, देख लीजिए पहले राउंड में क्या कलर आउट होगा। नेक्स्ट येलो कलर। आपके पास इमरजेंसी सिचुएशन आ गया है, बट आपके पास इंश्योरेंस प्लान नहीं है। सो फर्स्ट राउंड में क्या फाइनेंशियल सिचुएशन आउट होगा?
बोलिए।
फर्स्ट फाइनेंशियल, सॉरी, फर्स्ट राउंड में क्या फाइनेंशियल सिचुएशन गेम से बाहर होगा?
कौन सा कलर, କୋଉ କଲର ଆଉଟ୍ ହବ?
Yellow color. Yellow color denotes what financial situation? क्या financial situation? Emergency without insurance. ठीक है, ready?
Ready.
Now the music will start.
Yellow colour out ହେବା।
अब आगे।
ୟେଲୋ ନାଇଁ ଧରିବ, ୟେଲୋ ନାଇଁ ଧରିବ।
ऊपर, ऊपर। तीन चार ब्लैक बलून्स नीचे है। ओके, अभी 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 किसी के पास ब्लैक बलून है, प्लीज बैठ जाइए। और किसी के पास एक भी बलून नहीं है, आप भी बैठ जाइए।
But ये चीज जिसका ଯାହା ପାଖରେ ବ୍ଲାକ୍ ଥିଲା, ସେ କଣ ସେଇ ଖାଲି ବ୍ଲାକ୍ ରେ ଖେଳୁଥିଲା? ଆଉ ଯାହା ପାଖରେ ବଲୁନ ନାହିଁ।
अभी अभी वायलेट, ऑरेंज, ग्रीन, आप आउट हो गए, आप आउट हो गए गेम से बाहर।
ବାହାର।
आप बैठ जाइए, ठीक है। और अभी रेड कलर सब आउट हो गए, सो ग्रीन, ऑरेंज, वायलेट, आप प्लीज आगे आ जाइए। That side, that side. आपका लिमिट यहीं से खत्म, okay? You should not come this side. जाइए, वहां जाइए। रेडी? नेक्स्ट राउंड पे क्या होगा? नेक्स्ट राउंड पे green will be out. Green का मतलब है no pension plan, no pension plan. Ready? Ready? Thank you, green color balloons.
Green, all green out.
All green out and people without balloon. किसी के पास बलून नहीं है, वो भी आउट। Thank you. ठीक है, अभी आ जाइए लास्ट राउंड पे, देखते हैं कौन जीतेगा। रेडी? लास्ट राउंड पे which color will be out? Purple color will be out. क्यों? No pension plan, no savings, emergency without insurance. So purple color will be out. आपको पता है क्या कलर पकड़ना है, क्या कलर छोड़ना है। रेडी?
Round, round.
ठीक है, purple color, please sit. People without balloon. So congratulations, winners. Winners के लिए जोरदार ताली बजाएंगे। Thank you, thank you. आप बैठ जाइए। एक ग्रुप में पांच लोग होना चाहिए। अगर पांच लोग नहीं है तो पांच एक दो ऐड कीजिए। You have insurance, 20 rupees रख लीजिए। आप लॉस हुआ है, हाँ, I feel happy करके दीजिए, फोल्ड कर लीजिए उसको। चीटिंग कर रहे हो आप लोग। वो भी फोल्ड कर लीजिए।
ଦିଅ।
क्या हुआ? Repaid on time, so 30 हो गए। सच में? सच में। Unexpected, I do not have 20 rupees दीजिए। आपको पता है ना मुझे 20 रुपए देना है। और रेडी? क्या था? अभी जैसे सबके लोन आया है। Last time no loan, now many people have loan. Ready? Shuffle कीजिए, close the chits. Close the chits. Second last time. Shuffle, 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 shuffle. अरे ये क्या हो रहा है शफलिंग में? ये शफलिंग वहां किया आपने? I want to see. Ready? One, two, three. Pick one and stand. क्या है? Open, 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 जल्दी। पेंशन योजना।
इन्वेस्ट करना चाहिए ना, only then profit will come. Without investing you want me to give? ये लीजिए 60। You have insurance. How many times same chit you are giving? मैं वही है रूल, आपने क्यों सेपरेट किया? क्यों किया? मैंने बताया था क्या? क्या आया?
ସେଟା ବି ମିଶେଇ ଦେବ।
Repaid on time. हाँ, 40 रुपीज। आपने चिट कहाँ है बाकी चिट्स? मेरा, हाँ, ये क्या है? ये क्या? ऐसे ऐसे कोई करता है क्या? I thought all you ladies are very good. मैंने 1 2 3 नहीं कहा।
1 2 3 9।
इतना जल्दबाजी। चिट्टा कहाँ है? चिट्टा। सब लोग है क्या अदर चिट्स? बाकी चिट्स कहाँ है? ये क्या है? दो आप एक के पास, दो किसी के पास।
ऐसे चीटिंग करके प्राइज नहीं ना। हाँ, हम चीटिंग नहीं किया है।
ସମସ୍ତେ ଚିଟିଂ।
हाँ, हम चीटिंग नहीं किया है।
Okay. Ready? Everybody is ready for the last round?
Yes.
Last round में थोड़ा डिफरेंट खेलेंगे। जो चिट को पिक करना चाहती हूँ वो लोग खड़े हो जाओ पहले। हाँ।
ପହଲା ଠିଆ
आप पिक करके खड़े हो जाओ। Pension money, I don't have money now. 40 रुपए।
କେତେ ଲାଗ ଲାଷ୍ଟ?
ଏଇଟା ସରିଲା। କେତେ ଟଙ୍କା ହେଲା ଗଣ ତ?
सिर्फ मेरे पास बस 10 रुपए है। क्या किया आप लोगों ने? ठीक है, add 20 rupees to your thing. ठीक है, ऐड कीजिए 20।
ସମ୍ବଲପୁରିଆରେ କଣ କହୁଛି?
ଜୁହାର, ଜୁହାର, ଜୁହାର। Same same.
ତ ସମସ୍ତେ ଜାଣିଥିବେ ଧାନ ଫାଉଣ୍ଡେସନ ବିଷୟରେ। ଧାନ ଫାଉଣ୍ଡେସନ ଗୋଟେ ଏନଜିଓ ଅଛି। ତମାର ଓଡ଼ିଶାରେ ପାଖାପାଖି 25 ବର୍ଷ ହେଲା ବାଲେଶ୍ୱରରେ, ମୟୂରଭଞ୍ଜରେ, କୋରାପୁଟରେ ସେ କାମ କରିଛି। କୋରାପୁଟ
ତ ମିଟିଂ ସରିଲା ପରେ ଏବେ ସବୁ ପ୍ରାଇଜ୍ ଦିଆହେଲା। ଆମର ଗେମ୍ରେ ଯେନ୍ ଟିମ୍ ୱିନ୍ କରିଥିଲେ, ସେମାନଙ୍କୁ ବି ପ୍ରାଇଜ୍ ଦିଆହେଲା ଆଉ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆହେଲା। ତ ଏଇଟା ଦେଖୁନ୍, ମୁଇଁ ସାର୍ଟିଫିକେଟ୍ ନେଲା ସମୟରେ ଆଉ ମୋର୍ ମିତା ବି ସାର୍ଟିଫିକେଟ୍ ନେଲା ସମୟରେ।
ବାଏ ଦିଦି, ବାଏ କର, ବାଏ କର। ବାଏ ବାଏ। ବହୁତ ବଢ଼ିଆ ଲାଗଲା ସମସ୍ତଙ୍କ ସାଙ୍ଗେ ମିଶିକି। ଏମାନେ କେମିତି ଯିବେ? ତମେ କେମିତି ଯିବ? କେମିତି ଯିବ?
ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗଲା ତ ଭିଡ଼ିଓକେ ପ୍ଲିଜ୍ ଲାଇକ୍ଟେ କରୁନ୍। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଘଣ୍ଟି ବଟନ୍କେ ଦାବିକରି ଅଲ୍ ଅପସନ୍ରେ ସିଲେକ୍ଟ କରୁନ୍, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ, ନମସ୍କାର।